ଶିକ୍ଷାନୁଷ୍ଠାନଗୁଡ଼ିକ ହେଉଛି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ କରିବାର ପ୍ରକୃଷ୍ଟ ସ୍ଥାନ। ସେହି ସ୍ଥାନରୁ ପିଲାମାନେ ଶିକ୍ଷା ଅର୍ଜନ କରି ଭବିଷ୍ୟତରେ ଜଣେ ସୁନାଗରିକ ହୋଇଥାନ୍ତି। ତେଣୁ ଯିଏ ଯେତେ ବଡ଼ ହେଲେ ମଧ୍ୟ ନିଜ ବିଦ୍ୟାଳୟକୁ କେବେ ମଧ୍ୟ ଭୁଲିବା ଉଚିତ ନୁହେଁ ଏବଂ ଶିକ୍ଷକମାନେ ଶିକ୍ଷାକୁ ବୃତ୍ତି ନ ଭାବି ବ୍ରତ ବୋଲି ଭାବିବା ଉଚିତ ବୋଲି ପଦ୍ମପୁରରେ ଅନୁଷ୍ଠିତ ଏକ ସଭାରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ପଦ୍ମପୁର ସ୍ଥିତ ଆଇଡିଏଲ୍ ପବ୍ଲିକ ସ୍କୁଲର ନୂତନ କ୍ୟାମ୍ପସ ମୁକୁନ୍ଦ ବିହାର ରାମଚନ୍ଦ୍ର ଗୁଡ଼ାଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ସଭାରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାନାଥ ପାଣିଗ୍ରାହୀ, ଗୁଡ଼ିଆବନ୍ଧ ବସନ୍ତ ଦେବୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଶତପଥୀ ଏବଂ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଭାସ୍କର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ପିଲାମାନଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁନ୍ଦର ଭଜନ ପରିବେଷଣ କରିଥିଲେ। ପରେ ବକ୍ତାମାନେ ସ୍କୁଲର ଉନ୍ନତି କିଭଳି ସଫଳ ରୂପାୟନ ହୋଇପାରିବ ତାହା ଉପରେ ମତ ରଖିଥିଲେ। ଏହାକୁ ପରିଚାଳନା କରିଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତି ସାହୁ। ଧନ୍ୟବାଦ ଅର୍ପଣ କରିଥିଲେ ତ୍ରିପତି ଜେନା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ମିତୁ ପାଢ଼ୀ, ଅର୍ପିତା ପଣ୍ଡା, ସୋନାଲି ପଣ୍ଡା, ସୁସ୍ମିତା ପଣ୍ଡା ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଏଥିରେ ଶିକ୍ଷକ କୃଷ୍ଣଚନ୍ଦ୍ର ପଣ୍ଡା କାର୍ଯ୍ୟକ୍ରମର ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଏହି ସ୍କୁଲ ଗତ 24/2/2012 ଠାରୁ ଆରମ୍ଭ ହୋଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ ଦିଗରେ ଉଦ୍ୟମ କରୁଥିବା କହିଥିବା ବେଳେ ସୁନ୍ଦର ଭଜନ ପରିବେଷଣ କରିଥିଲେ ସ୍କୁଲର ଶିକ୍ଷୟିତ୍ରୀ ମନସ୍ମିତା ପାଣିଗ୍ରାହୀ। ପଦ୍ମପୁର ପ୍ରସାଦଙ୍କର ଓଡ଼ିଶା ମୋବାଇଲ ଟିଭି।